ପ୍ରତୀକ୍ଷିତ ଇକୋ ପାର୍କ ଉଦ୍ଘାଟିତ ହୋଇଯାଇଛି। ତେବେ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବନ ବିଭାଗ ପକ୍ଷରୁ ନିର୍ମିତ ଏହି ଇକୋ ପାର୍କକୁ ଗତ ଶନିବାର ଦିନ ଉଚ୍ଚଶିକ୍ଷା ମନ୍ତ୍ରୀ ତଥା ସ୍ଥାନୀୟ ବିଧାୟକ ଇଞ୍ଜିନିୟର ରୋହିତ ପୂଜାରୀ ଉଦ୍ଘାଟନ କରିଛନ୍ତି। ଆଉ ଏହା ରେଢ଼ାଖୋଲବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନୂଆବର୍ଷ ଭେଟି ବୋଲି ସେମାନେ ପ୍ରକାଶ ମଧ୍ୟ କରିଥିଲେ। ସୂଚନାଯୋଗ୍ୟ ଯେ ରେଢ଼ାଖୋଲ ଏନ୍ଏସିକୁ ରାଜ୍ୟରେ ଏକ ଆଦର୍ଶ ଏନ୍ଏସିରେ ପରିଣତ କରିବା ଉଦ୍ଦେଶ୍ୟରେ 2015 ଜାନୁଆରୀ ମାସରେ ବିଭିନ୍ନ ପ୍ରକଳ୍ପ ସହିତ ଭୀମଭୋଇ ମହାବିଦ୍ୟାଳୟ ନିକଟ ଦିଲଖୁସ ବଗିଚାଠାରେ 2 କୋଟି 76 ଲକ୍ଷ ଟଙ୍କା ବ୍ୟୟରେ ଇକୋ ପାର୍କ ନିର୍ମାଣ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶିଳାନ୍ୟାସ କରିଥିଲେ, ଯାହାକି ପ୍ରାୟ 9 ଏକର 40 ଡିସମିଲ ଜମିରେ ଏହାର ନିର୍ମାଣ କାର୍ଯ୍ୟ କରାଯାଇଛି। ତେବେ ଦୀର୍ଘ 7 ବର୍ଷ ଧରି ନିର୍ମାଣ କାର୍ଯ୍ୟ ଚାଲିବା ପରେ ବର୍ତ୍ତମାନ ଏହା ଲୋକାର୍ପିତ ହୋଇଛି। ସେପଟେ ଏଭଳି ପ୍ରକଳ୍ପ ପଶ୍ଚିମ ଓଡ଼ିଶାର ନମ୍ବର 1 ପ୍ରକଳ୍ପ ହେବ ବୋଲି ଉପସ୍ଥିତ ଅତିଥିମାନେ ମତବ୍ୟକ୍ତ କରିଥିଲେ। ତେଣୁ ଏଥିପାଇଁ ବନ ବିଭାଗକୁ ସାଧୁବାଦ ଜଣାଇବା ସହ ପାର୍କର ରକ୍ଷଣାବେକ୍ଷଣ ଓ ଏହାର ସୁରକ୍ଷା ଦାୟିତ୍ୱ ସମସ୍ତଙ୍କର ବୋଲି କୁହାଯାଇଥିଲା। ସମ୍ବଲପୁର ଜିଲ୍ଲାରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।